ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କାଳିଆପାଣି ଥାନା ଅନ୍ତର୍ଗତ ବେଣାଗାଡିଆ ଖେଳପଡ଼ିଆଠାରେ ବିଜେପି କର୍ମୀଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସୁକିନ୍ଦା ଖଣିଅଳରେ ପ୍ରଥମ ଥର ପାଇଁ ବିଜେପିର ବରିଷ୍ଠ ନେତା ଅମଳେନ୍ଦୁ ବେହୁରାଙ୍କ ନେତୃତ୍ୱରେ କାଳିଆପାଣି ଅଞ୍ଚଳରେ ଚାରିଗୋଟି ପଞ୍ଚାୟତକୁ ନେଇ ବନ୍ଧୁ ମିଳନ ସଭାକୁ ସମ୍ବୋଧିତ କରିଥିଲେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ଡକ୍ଟର ପ୍ରତାପ ବଳ ସାମନ୍ତ। ଏହି ବନ୍ଧୁ ମିଳନରେ ହଜାର ହଜାର ବିଜେପି କର୍ମୀ ଯୋଗ ଦେଇଥିଲେ। ବିଜେପିର ମୋ ବୁଥ୍ ସବୁଠୁ ମଜବୁତ ଧାରାକୁ ସଫଳ ରୂପାୟନ କରିବା ପାଇଁ ବେଣାଗାଡିଆ ଗାଁର ଖେଳପଡ଼ିଆଠାରେ ବିଜେପି ନେତା ଡକ୍ଟର ପ୍ରଦୀପ ବଳ ସାମନ୍ତ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇ କହିଛନ୍ତି, ମନ ଭିତରେ ଭୟ ଦୂରେଇ ତୃଣମୂଳ ସ୍ତରରେ ବିଜେପି ଦଳକୁ ସୁଦୃଢ଼ କରିବା ସହିତ କେନ୍ଦ୍ର ସରକାରଙ୍କର ବିକାଶମୂଳକ କାର୍ଯ୍ୟକ୍ରମରେ କିଭଳି ସାଧାରଣ ଲୋକମାନେ ନିଜକୁ ସାମିଲ କରିପାରିବେ, ସେଥିପ୍ରତି ଗୁରୁତ୍ୱ ଦେଇ କାର୍ଯ୍ୟ କରିବା ପାଇଁ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଜେପିର ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଶହ ଶହ ମହିଳାମାନେ ଯୋଗ ଦେଇଥିଲେ। ବେଣାଗାଡିଆ ଗାଁର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବେଣୁଧର ମହାନ୍ତଙ୍କର ପୌରୋହିତ୍ୟରେ ଆୟୋଜିତ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ ବଳ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅମଳେନ୍ଦୁ ବେହୁରା, ବିଶ୍ୱଜିତ ରାଜ ପ୍ରମୁଖ ବିଜେପିର ତୁଙ୍ଗ ନେତାମାନେ ଯୋଗ ଦେଇଥିଲେ। ବିଜେପିର ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଖଣି ଅଞ୍ଚଳର ସଚିନ ହେମ୍ବ୍ରମ, ଲମ୍ବୋଦର ମହାନ୍ତ, କୁନାଲ ମହାନ୍ତ, ଦୀପକ ପାତ୍ର, ରାଇସେନ ସର୍ଦ୍ଦାର, ଗୁରୁଚରଣ ମହାନ୍ତ, ନରେନ୍ଦ୍ର ମହାନ୍ତ, ସୁକାନ୍ତି ମହାନ୍ତ, ରବୀନ୍ଦ୍ର କୁମାର ସାହୁ, ଶଙ୍କର ସିଧୁ, ସତ୍ୟାନନ୍ଦ ଦେହୁରୀ ଓ ଅନ୍ୟ ବିଜେପି ନେତାମାନେ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମକୁ ସଫଳ କରିବାରେ ପ୍ରମୁଖ ସହଯୋଗ କରିଥିଲେ। ଯାଜପୁର ରୋଡରୁ ସ୍ୱତନ୍ତ୍ର ସମ୍ବାଦଦାତା ମଦନ ମୋହନ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ପୋଷ୍ଟ।
ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଛି ଖଣି ଅଞ୍ଚଳରେ, ଆର ଆଗାମୀ ଲକ୍ଷ୍ୟ କ'ଣ ଆଉ କିପରି ଏଠି ବିଜେପି ଆହୁରି ସୁଦୃଢ଼ ହେବ, କିପରି ଭୋଟ ହାର ବଢ଼ିବ, ସେ ଯେଉଁ ଲକ୍ଷ୍ୟ ରଖିଛି ବିଜେପି, ତାର ଉଦ୍ଦେଶ୍ୟ କ'ଣ, ଟିକେ ତା ସମ୍ପୃକ୍ତ ଭାବେ କୁହନ୍ତୁ।
ଆମେ ଆଜି ଏଇ ବନ୍ଧୁଗଣ ଉତ୍ସବରେ ଆମେ ଯେତିକି ଲୋକଙ୍କୁ ବନ୍ଧୁ ହିସାବରେ ଡାକିଥିଲୁ, ଇଏ ହେଉଛନ୍ତି ଆମର ପ୍ରକୃତ ବନ୍ଧୁ। ଏମାନଙ୍କୁ ନେଇକି ଆମେ ସଂକଳ୍ପ ନେଲୁ, ଯେଉଁ ଘଡ଼େଇ ପରିବାର, ଘଡ଼େଇ ଆଣ୍ଡ କୋ କମ୍ପାନୀ ସୁକିନ୍ଦାକୁ ଦୀର୍ଘ 35 ବର୍ଷ ଲୁଟ୍ କରୁଛି, ତାକୁ ଏଠୁ ଆମେ ହଟାଇବା ପାଇଁ ଆଜି ସମସ୍ତେ ସଂକଳ୍ପ ନେଲୁ।
ଯୋଉ ଘଡ଼େଇ ପରିବାରଟି ଶାସନ କରୁଛି, ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ କରୁଛି ବୋଲି ଦାବି କରୁଛି, କିନ୍ତୁ ଆପଣ ଆଜି ଯାହା କହୁଥିଲେ ଏଠି ତାଙ୍କୁ ବିକାଶ ନାଁରେ ବିନାଶ ଆଡ଼କୁ ଟାଣି ନେଉଛି। କ'ଣ ମୁଖ୍ୟ ସମସ୍ୟା କ'ଣ ରହିଛି?
କ'ଣ କରିଛନ୍ତି ଯେଉଁ ଆପଣ କହୁଛନ୍ତି ସେ ବିକାଶ କରିଛନ୍ତି, କ'ଣ ବିକାଶ ହେଇଛି? ଖଣି ଅଞ୍ଚଳରେ ବିକାଶ ହେଉଛି, ଗୋଟେ କଲେଜ ନାହିଁ, ଗୋଟେ ମେଡ଼ିକାଲ ନାହିଁ, ଯେଉଁଟାକି ଜଣଙ୍କର ମୌଳିକ ଅଧିକାର। ଏଠି କ'ଣ ଯେମିତି ହିଟଲର ଶାସନ ଭଳିଆ, ବ୍ରିଟିଶ ଶାସନ ଭଳିଆ ଏଠି ଲୁଟ୍ କରିକି ରଖୁଛନ୍ତି। ଲୋକଙ୍କୁ ଡରେଇ ଧମକେଇ କେମିତି ଭୋଟ ନେବୁ, ପଇସା ଦେବୁ। ଆଜି ବନ୍ଧୁ ମିଳନରେ ଆମର ଯେତିକି ଲୋକ ଆସିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ଏଠୁକୁ ଆସିବା ପାଇଁ ଦେଲେ ନାହିଁ। ଡରେଇ ଧମକେଇ ତୁମକୁ ଚାକିରିରୁ ବାହାର କରିଦେବୁ, ତୁମ ରାସନ କାର୍ଡ଼ ବନ୍ଦ କରିଦେବୁ, ତୁମକୁ ଭତ୍ତା ବନ୍ଦ କରିଦେବୁ, ଏଇଭଳି ଭାବେ ଡରଉଛନ୍ତି। ତେଣୁ ଆମେ ଆଗାମୀ ଦିନରେ ଗାଁ ଗାଁ ବୁଲିକି ଲୋକ ସଚେତନ କରିବୁ ଯେ ଆଙ୍କୁ ଆଉ ଡରିବାର ନାହିଁ, ଆମ ସ୍ୱଇଚ୍ଛାରେ ଆମେ ସୁକିନ୍ଦା ଲୋକ ସ୍ୱାଧୀନ ହେଇକି ଆମେ କାର୍ଯ୍ୟ କରିବା।
ହଁ, ଆମେ ଲଢ଼ିବୁ, ଆମେ ଲଢ଼ିବୁ ଆଉ ଟୁଟୁ ବାବୁ ଲଢ଼ିବେ।
ଆଜି ବିଜେପି ଦଳ ତରଫରୁ ମାଇନ୍ସ ଖଣି ଅଞ୍ଚଳରେ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଛି, ତାର ଆଗାମୀ ଲକ୍ଷ୍ୟ କ'ଣ କହିବେ?
ଆଗାମୀ ଲକ୍ଷ୍ୟ ହେଉଛି ଭାରତୀୟ ଜନତା ପାର୍ଟି କି ଏଠି କେମିତି ଖଣି ଅଞ୍ଚଳରେ ଏଇ ଚାରି ପଞ୍ଚାୟତ ଏବଂ ସୌରିକ ଅଞ୍ଚଳରେ ତାର ବିଜୟ ବାନା ବୁଡ଼େଇବୁ। ଏଠି ପ୍ରତି ପଞ୍ଚାୟତରେ, ପ୍ରତି ବୁଥରେ ଆମେ କେମିତି ବିଜେଡ଼ି ଠାରୁ ଅଧିକ ଭୋଟ ଭାରତୀୟ ଜନତା ପାର୍ଟି ନେବ, ତାରି ହେଉଛି ମୂଳ ଲକ୍ଷ୍ୟ। ସଂଗଠନକୁ ସୁଦୃଢ଼ କରିବୁ।
ଖଣି ଅଞ୍ଚଳରେ ମୁଖ୍ୟ ସବୁ ସମସ୍ୟା କ'ଣ ରହିଛି, ଯାହାକି ବିଜେଡି ସରକାର ଏଠି ପହଞ୍ଚେଇ ପାରୁନି ବିକାଶମୂଳକ କାର୍ଯ୍ୟ?
ଏଠି ସବୁ ସମସ୍ୟା, ଲୋକ ଘର ପାଇନାହାନ୍ତି, ଏଠି ରେସନ କାର୍ଡ଼ ସମସ୍ତଙ୍କର ନାହିଁ, ବୁଢ଼ାବୁଢ଼ୀମାନଙ୍କର ଭତ୍ତା ନାହିଁ। ଖଣି ଅଞ୍ଚଳ ଯେଉଁମାନେ କାମ କରୁଛନ୍ତି, 50 ବର୍ଷ ହେଲା ପରେ ଏ ଖଣି ଠିକାଦାରମାନେ, ଖଣି ମାଲିକମାନେ ତାକୁ ବାହାର କରିଦେଉଛନ୍ତି ଯେ ତୁମକୁ ଆଉ ଦେଖାଯିବ ନାହିଁ। ତାହେଲେ ସେ ଲୋକଟି ବଞ୍ଚିବ? ସରକାର 60 ବର୍ଷ ନିୟମ କଲାବେଳେ ଆଙ୍କ ପାଇଁ ସ୍ପେଶାଲ ନିୟମ ଏଠି ଯେ 50 ବର୍ଷ ପରେ ଲୋକଙ୍କୁ କାମ ନାହିଁ। ଦ୍ୱିତୀୟ ହେଉଛି, ଏଠି ଆପଣମାନେ ଜାଣିଥିବେ, ଆଜି ପର୍ଯ୍ୟନ୍ତ ଏତେ ବର୍ଷ ଖଣି ହେଲାଣି, ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କା ଏଠୁ ରାଜ୍ୟ ସରକାର ମଧ୍ୟ ରାଜସ୍ୱ ପାଉଛନ୍ତି। ଏଠି ଗୋଟେ ସ୍ୱାସ୍ଥ୍ୟ ସେବା ପାଇଁ ଗୋଟିଏ ମେଡ଼ିକାଲ ନାହିଁ। ଯଦି ବିଧାୟକ ବି ଖଣିଜ ପାଣ୍ଠିର ସେ ହେଉଛନ୍ତି ସେ ଟ୍ରଷ୍ଟର ଜଣେ ଟ୍ରଷ୍ଟି, ସେ ଯଦି କଂକ୍ରିଟ ରାସ୍ତାରେ ବାଜେ ପଇସା ଖର୍ଚ୍ଚ କରୁଛନ୍ତି, ଜିଲ୍ଲା ବାହାରକୁ ପଇସା ଯାଉଛି, ଅନ୍ୟ ନିର୍ବାଚନ ଯାଉଛି, ଏଠି ଯଦି ଖାଲି ଗୋଟିଏ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ପ୍ରତିଷ୍ଠା କରନ୍ତେ, ତିନି ଚାରୋଟି ଡାକ୍ତର ରଖନ୍ତେ, ସେ ଡିଏମ୍ଏଫ୍ ପଇସାରୁ ସରକାରର ଅନୁଦାନ ମଧ୍ୟ ଦରକାର ହୁଅନ୍ତା ନାହିଁ। ମେଡ଼ିସିନଠୁ ଆରମ୍ଭ କରି ସବୁ ମଧ୍ୟ ବିନା ମୂଲ୍ୟରେ ଲୋକ ସେବା ପାଇପାରନ୍ତେ। ତା ଛଡ଼ା ଶିକ୍ଷା ପାଇଁ ଏଠି କଲେଜଟି ନାହିଁ। ହାଇସ୍କୁଲ ଯେଉଁ ଅଛି ସେ ନଥିଲେ ଭଲ, କାରଣ ସେଠି ଯେଉଁ ଶିକ୍ଷକମାନେ ଅଛନ୍ତି ତାଙ୍କର ନିଜର ମଧ୍ୟ କିଛି ଗୁଣ ନାହିଁ ଯେ ସେ ପିଲାମାନଙ୍କୁ ଶିକ୍ଷା ଯୋଗାଇ ପାରିବେ। ତେଣୁ ଖାଲି ନାମକୁ ମାତ୍ର ଚିଙ୍ଗୁଡ଼ିପାଳ ହାଇସ୍କୁଲ ଅଛି ବା ଏଠି କଅଁସରେ ଗୋଟିଏ ହାଇସ୍କୁଲ ଅଛି, ଯାହାର ଶିକ୍ଷାର ମାନ କିଛି ନାହିଁ।